ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ ଦେଖାଇଥିଲି ଜଲଙ୍ଗପାରା ବଜାରର ସମ୍ପୂର୍ଣ୍ଣ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗାଣ୍ଡାଡ଼ିହି ବଜାର। ରାଇଘରରୁ ଯେ କି କେତେ କିଲୋମିଟର ହେବ ରାଇଘରରୁ ଗାଣ୍ଡାଡ଼ିହି?
10 କିଲୋମିଟର।
ରାଇଘରରୁ ଗୋଟେ 10 ବେଶୀ ହେବ, 10-15 କିଲୋମିଟର ହେବ ଗାଣ୍ଡାଡ଼ିହି। ଗାଣ୍ଡାଡ଼ିହି ବଜାରରେ ମୁଁ ବର୍ତ୍ତମାନ ଆସିଛି। ଆପଣମାନଙ୍କୁ ମୁଁ ଗାଣ୍ଡାଡ଼ିହି ବଜାର କେମିତି ଅଛି ସେଇଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଦେଖିପାରୁଥିବେ ମୋ ସାଇଡ଼୍ରେ ଜଣେ ବେପାରୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କେ କ'ଣ କ'ଣ ବିକ୍ରି କରୁଛନ୍ତି। କୁହ, କ'ଣ କ'ଣ ବିକୁଛ?
ଆମେ ଲିଆ ବିକୁଛୁ, ଆମର ଭାଷାରେ କହୁଛୁ, ଲିଆ ବିକୁଛୁ, ଚନା ବିକୁଛୁ, ଚିଉଡ଼ା ବିକୁଛୁ।
ଆଉ କ'ଣ ବିକୁଛ?
ଆହୁରି ସବୁ ତ ଗୁଟକା ଫୁଟକା ଏମିତି ତିନ୍ତି ସବୁ ଅଟଙ୍ଗ ମଟଙ୍ଗ ସବୁ ବିକ୍ରି ହଉଛି, ରୋଟି ଫୋଟି ସବୁ ବିକ୍ରି ହଉଛି।
ବଜାରରେ ଡେଲି ଆସୁଛ ଗାଣ୍ଡାଡ଼ିହି ବଜାର?
ହଁ। ଡେଲି ଆସୁଛୁ ଆମେ।
ସବୁ ରବିବାର?
ହଁ, ସବୁ ରବିବାର ଆମେ ଡେଲି ଆସୁଛୁ।
ଦେଖିପାରିଲେ, ତାଙ୍କେ ସବୁ ରବିବାର ଦିନ ଆସୁଛନ୍ତି। କ'ଣ କ'ଣ ତାଙ୍କେ ସାମାନ ବିକୁଛନ୍ତି ତାଙ୍କେ ନିଜେ କହିଲେ। ଏବଂ ବର୍ତ୍ତମାନ ଆମେ ଇଆଡ଼େ ଯିବା। ବିଭିନ୍ନ ପ୍ରକାର ଚୁଡ଼ି ଯାକ ଦେଖିପାରୁଥିବେ, ଚୁଡ଼ି ଯାକ ବିଭିନ୍ନ ପ୍ରକାର ସଜା ହେଇଛି, ରଙ୍ଗ ବେରଙ୍ଗ ଚୁଡ଼ି ଯାକ। ଏଠି ଦେଖନ୍ତୁ ଶାଗ, ଏଇଟା ହେଉଛି ଖଟା ଶାଗ, ଜିରା ଭାଜି କହିବେ ଆମ ଆଡ଼ ଲୋକମାନେ ଆକୁ, କି କ'ଣ କହିବେ ଆକୁ, ଜିରା ଭାଜି। ଏଠି ଦେଖନ୍ତୁ ତାଙ୍କୁ ଖାଉଛନ୍ତି, ଖାଇ ଖାଇ ତାଙ୍କୁ କହୁଛନ୍ତି ଜିରା ଭାଜି। ଏଇଟା ୟାକୁ ଖାଇଲେ, ୟାକୁ ରୋଷେଇ କଲେ ଖଟା ଲାଗେ, ଏଇଟା ଜିରା ଭାଜି କହିବେ। ଦେଖିଲେ ଏଠି ଫଳ ଦୋକାନ ଗୋଟେ ଅଛି। ବହୁତ ସୁନ୍ଦର ବଜାରଟି ଆମ ଗାଣ୍ଡାଡ଼ିହି, ଏଇ ଗାଣ୍ଡାଡ଼ିହି ବଜାର। ରବିବାର ଦିନ ରାଇଘର ବଜାର ହେଉଛି, ରବିବାର ଦିନ ରାଇଘର ବଜାର ହେଉଛି। କିନ୍ତୁ ରାଇଘରରୁ ଏଇଟା 15 କି 16 କିଲୋମିଟର ହେବ, ସେଥିପାଇଁ ଏଇଠି ଗୋଟେ କମିଟି ବସୁଛି ଏବଂ କମିଟି ସମସ୍ତେ ଡିସାଇଡ଼୍ କରିଛନ୍ତି ଯେ ରବିବାର ଦିନ ଏଇଠି ଗୋଟେ ବଜାର ହଉ। ହାତୀବେନା DNK ଏବଂ ଆଦିବାସୀ ହାତୀବେନା ମଝିରେ ଏଇ ଗାଣ୍ଡାଡ଼ିହି ଗାଁଟା ଅଛି ଏବଂ ଏଇଠି ବଜାର ହେଉଛି। ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଟା ଭେଣ୍ଡି ବିକୁଛନ୍ତି। ଭେଣ୍ଡି କିଲୋ କେତେ?
30 ଟଙ୍କା, 40 ଟଙ୍କା ଏମିତି।
ଭେଣ୍ଡି କିଲୋ 30 ଟଙ୍କା, 40 ଟଙ୍କା। ଦେଖିଲେ ଆପଣମାନେ, ଭେଣ୍ଡି କିଲୋ ଟିକେ ବୋଧେ କମ୍ ହେଇଛି, ରାଇଘର ଅପେକ୍ଷା ଏଠି ଟିକେ କମ୍ ଅଛି, 30 ଟଙ୍କା କି 40 ଟଙ୍କା ହେବ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବେ। ଏଠି ଇଆଡ଼େ ଟିକେ ନେବା। ଇଆଡ଼େ ଦେଖନ୍ତୁ ବାସନ କୁସନ ଯାକ ସବୁ ଭେରାଇଟି ଭେରାଇଟି ସବୁ ବାସନ କୁସନ ଯାକ, ବାସନ କୁସନ ବି ଦୋକାନ ଅଛି। A to Z ସବୁ ଦୋକାନ ଏଇଠି ରଖାହେଇଛି। ସିଆଡ଼େ ଟିକେ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଆଙ୍କେ ତାଙ୍କ ଭାଷାରେ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନାହିଁ, ତାଙ୍କେ ତାଙ୍କ ଭାଷାରେ କହିଯାଉଛନ୍ତି। ଆହୁରି ଟିକେ ଦେଖେଇବି ଆପଣମାନଙ୍କୁ ଗାଣ୍ଡାଡ଼ିହି ବଜାର। ଏଠି ଜଣକୁ ପଚାରିବା ତାଙ୍କେ କ'ଣ କିଣୁଛନ୍ତି। ଏଠି ତାଙ୍କେ ରାଇଘରରୁ ଆସିଛନ୍ତି, କାହିଁ ଦେଖିବା। ତାଙ୍କେ ରାଇଘରରୁ ଆସିଛନ୍ତି ଗାଣ୍ଡାଡ଼ିହି ବଜାରରେ ବଜାର କରିବା ପାଇଁ। ତାଙ୍କୁ ପଚାରିବା, ରାଇଘରରୁ କାହିଁକି ଆପଣ ଏଇ 15 କି 16 କିଲୋମିଟର ଦୂର ଆସିଛନ୍ତି, କୁହନ୍ତୁ।
ଏଠି ଟିକେ ଶସ୍ତା ମିଳୁଛି, ବାଜାରଟା ଟିକେ ବଡ଼ ଲାଗୁଛି আর ବାଜାରରେ ଶସ୍ତା ବି ମିଳୁଛି। ବାଜାରରେ କିଣିକି ଶାନ୍ତି ଲାଗୁଛି। ଜିନିଷପତ୍ର ସବୁ ତାଜା ତାଜା ଜିନିଷ ମିଳୁଛି ଏଠି। ଗାଈ ଆଖେ ପାଖେ ଗାଈ ସବୁ ପନିପରିବା ସବୁ ଆସୁଛି ଏଠି।
ହେଲେ ଆପଣମାନଙ୍କ କହିବା କଥା ସମସ୍ତେ ଗାଣ୍ଡାଡ଼ିହି ବଜାର ଆସନ୍ତୁ।
ଆସନ୍ତୁ, ସବୁ ଆସନ୍ତୁ। ବଢ଼ିଆ ବଜାର ଆସେ ଆଖେ ପାଖେ ଗାଁର ସବୁ ଜିନିଷପତ୍ର, ଚାଷୀ ଜିନିଷପତ୍ର ଏଇଠି ଆସୁଛି।
ଧନ୍ୟବାଦ। ଦେଖିଲେ, ତାଙ୍କେ କହୁଛନ୍ତି ଏଠି ସବୁ ତଟକା ପନିପରିବା ମିଳେ ଏବଂ ଏଠି ଶସ୍ତାରେ ବି ସବୁ ଜିନିଷ ମିଳିପାରୁଛି। ତେଣୁକରି ନମସ୍କାର। ତେଣୁକରି ଏଠି ଆଙ୍କେ ମଧ୍ୟ ନମସ୍କାର କହୁଛନ୍ତି। ତାଙ୍କୁ ପଚାରିବା, ତାଙ୍କେ ବି ମାର୍କେଟିଂ କରୁଛନ୍ତି। କ'ଣ କ'ଣ କିଣୁଛ?
ମୁଁ ବରବଟି, ପୋଟଳ, ଆଳୁ।
ଦେଖିପାରୁଥିବେ ଏଠି ବରବଟି, ପୋଟଳ, ଆଳୁ, ପିଆଜ ସବୁ କିଣୁଛନ୍ତି।
ପିଆଜ।
ଗାଣ୍ଡାଡ଼ିହି ବଜାର କେମିତି ଅଛି କୁହ?
ଭଲ ଅଛି।
ଭଲ ଅଛି ନା? ଶସ୍ତା ଅଛି କି ନାଇଁ କୁହ?
ହଁ, ଶସ୍ତା ଅଛି।
ପନିପରିବା ରେଟ୍ ଶସ୍ତା?
ପନିପରିବା ଭଲ ଅଛି, ଫ୍ରେଶ୍ ମିଳୁଛି।
ହଉ, ଠିକ୍ ଅଛି, ଆସୁଛି। ଦେଖିପାରିଲେ ଆପଣମାନେ, ତାଙ୍କେ କହୁଛନ୍ତି ନାଇଁ ପନିପରିବା ଯାକ ଫ୍ରେଶ୍ ଅଛି ଏବଂ ଶସ୍ତା ବି ଅଛି ବଜାରରେ, ତେଣୁକରି ତାଙ୍କେ କିଣିବାକୁ ଆସିଥିଲେ। ଆଉ ପଚାରିବା ଆମେ, ଆହୁରି କେତେ ଜଣ ବେପାରୀ ଅଛନ୍ତି। ଆଙ୍କୁ ଏଇ ଭାଇକୁ, ଏଇ ଦାଦାଙ୍କୁ ପଚାରିବା। ଆଳୁ କିଲୋ କେତେ ଦାଦା? ଆଳୁ?
ଆଳୁ 20 ଟଙ୍କା।
ଆଳୁ 20 ଟଙ୍କା। ପିଆଜ?
ପିଆଜ 30।
ଦେଖିଲେ, ପିଆଜ 30 ଟଙ୍କା। କାଲି ଆମେ ଜଲଙ୍ଗପାରା ବଜାରରେ ଦେଖେଇଥିଲୁ ପିଆଜ କିଲୋ 25 ଟଙ୍କା ଆଉ ଆଳୁ 15 ଟଙ୍କା। ଏଇଠି ଟିକେ 5 ଟଙ୍କା ବୋଧେ ଅଧିକା ବଢ଼ିଯାଇଛି। ଆପଣମାନଙ୍କୁ ଆଉ ଦେଖେଇବି। ଏଠି ଏମାନେ ପନିପରିବା ସବୁ ବିକୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସବୁ ପନିପରିବା ଦୋକାନ। ବହୁତ ବଡ଼ ବଜାରଟା ଗାଣ୍ଡାଡ଼ିହି ବଜାର। ଫାଷ୍ଟରେ ପ୍ରଥମେ ଛୋଟ ଥିଲା ବଜାରଟା, ଏବେ ଧୀରେ ଧୀରେ ବଡ଼ ହେଇଗଲା ବଜାରଟା। ସବୁ ଆଖପାଖ ଏରିଆରେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ବଜାର କରୁଛନ୍ତି। ୟାଙ୍କୁ ପଚାରବା ବାଇଗଣ କିଲୋ କେତେ। ଦାଦା, ବାଇଗଣ କିଲୋ କେତେ?
20 ଟଙ୍କା।
କେତେ?
20।
ହଁ, ଏଠି 20 ଟଙ୍କା କହୁଛନ୍ତି।
ହଁ।
ତାଙ୍କେ ତ କହୁନାହାନ୍ତି। ଏଠି ଆଉ ଜଣେ ଭାଇ ଅଛନ୍ତି ଏଠି।
କେତେ କହୁଛନ୍ତି?
ରେଟ୍ କ'ଣ ଟିକେ ଶସ୍ତା ଅଛି ଏଠି ଗାଣ୍ଡାଡ଼ିହି ବଜାର?
ଶସ୍ତା ଅଛି ପରା।
ତାଙ୍କେ କହୁଛନ୍ତି।
ଶସ୍ତା ଅଛି ଏକଦମ ପୁରା। ବାଇଗଣ ନେବେ ବୋଲେ 20 ଟଙ୍କାରେ ନେବେ।
ତାଙ୍କେ କହୁଛନ୍ତି ନାଇଁ, ଏଇଠି ଶସ୍ତା, ଏଇଠି ଶସ୍ତା ଅଛି ବୋଲି କହୁଛନ୍ତି।
ଅଲଗା ମାର୍କେଟ ନାହିଁ ପରା।
ନାଇଁ, ଶସ୍ତା ବି ମିଳିପାରେ, ଶସ୍ତା ବି ଅଛି ବୋଲି କହୁଛନ୍ତି। ଦେଖନ୍ତୁ, ଆହୁରି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଲାଇଟ୍, ରାଜେଶ ଲାଇଟ୍ ବିକିବା ପାଇଁ ଆସିଛି। ଏଇ ଏଠୁ ହାଇ କହ। ଏଇଠି ରାଜେଶ ସେ ଲାଇଟିଂ ସାମାନ ଯାକ ସବୁ ବିକ୍ରି କରିବା ପାଇଁ ଆଣିଛି। ମୋର ଗୋଟେ ସୋନପୁରର ଗୋଟେ ଭାଇଟା ଏଇଠି ଆପଣମାନେ ଦେଖିପାରୁଥିବେ। ଇଆଡ଼େ ବି, ଇଆଡ଼େ ଆହୁରି ସବୁ ସାମାନ ଯାକ ସବୁ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆପଣମାନଙ୍କୁ ମୁଁ ଗାଣ୍ଡାଡ଼ିହି ବଜାରଟା ବୁଲେଇ ବୁଲେଇ ଦେଖେଇଲି ଏବଂ ଆଉ କ'ଣ ଦେଖେଇବି, ରୁହନ୍ତୁ। ଇଆଡ଼େ ଏଠି ସେ ସୋନପୁରର ସୁରଜ ବି ଏତେ ଦୂର ସେ ସୋନପୁରରୁ ଆସିଛି ଏଠି ବଜାର କରିବା ପାଇଁ, ଦୋକାନ ଲଗାଇଛି ସୁରଜ। ସୁରଜକୁ ପଚାରବା। ଏଇ ସୁରଜ, ଗାଣ୍ଡାଡ଼ିହି ବଜାର কীরকম করো? ହଁ, ଭଲ ବଜାର। ତାଙ୍କୁ ମୁଁ ବେଙ୍ଗଲରେ ପଚାରିଲି ଯେ ଗାଣ୍ଡାଡ଼ିହି ବଜାର କେମିତି ବଜାର, ସେ ବି କହୁଛି ନାଇଁ, ଗାଣ୍ଡାଡ଼ିହି ବଜାରଟା ଭଲ ଅଛି ବୋଲି। ଦେଖିପାରୁଥିବେ, ଏଠି ଦାଦା ଆମର ଭାଜିଆ ଯାକ ବିକୁଛନ୍ତି। ଏଠି ଆପଣମାନେ ଦେଖନ୍ତୁ। ଏଠି ହାଇ କହିଦିଅ।
ହାଏ ହାଏ।
ଏଠି ହାଇ କହିଦେଲେ ସେ। ହଁ, କୁହ, କ'ଣ କ'ଣ ବିକୁଛ କୁହ।
ଏଠି ବିକ୍ରି ହେଉଛି ଜଲାପି, ପକୋଡ଼ି, ତାପରେ ସମୋସା, ଆଲୁ ଚପ୍।
ସମୋସା ସିଙ୍ଗଡ଼ା କେତେ ଗୋଟେ?
ତିନିଟା 20 ଟଙ୍କା।
ତିନିଟାକୁ 20 ଟଙ୍କା। ବିକ୍ରି କେମିତି ହେଉଛି?
ହେଉଛି, ଭଲ ହେଉଛି।
ଭଲ ହେଉଛି ନା?
ଆଜିକାଲି ଚାଷରେ ଟିକେ ଏତେ ମାର୍କେଟ କମ୍ ହେଉଛି।
ଓହୋ, ଧନ୍ୟବାଦ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ସେ ପିଲା ସବୁ କହିଲେ ଏବଂ ତାଙ୍କେ ଜାଣିଲେ ଯେ ମୁଁ ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି ଏବଂ ଭିଡ଼ିଓ ବନାଉଛି। ତାଙ୍କେ ଜାଣିକି ତାଙ୍କୁ ପଚାରିବା ଆଗରୁ ସେ ମୋତେ ସବୁ କହିଦେଲେ। ଆଉ କୁଆଡ଼େ ଯିବା? ଏଠି ତେଲ ବିକ୍ରି ହେଉଛି। ଏଇଟା କି ତେଲ? ତେଲରେ ପାଣି ମିଶାଉଛ? ଏଠି ପାଣି ମିଶାଉଛି କି ନା ପଚାରିବା। ମିଶାଉଛ ପାଣି? ସମସ୍ତଙ୍କୁ କହିଦିଅ ପାଣି ମିଶାଉନି ବୋଲି।
ପାଣି ମିଶାଉନି ତେଲରେ।
କି ତେଲ?
ରିଫାଇନ୍ ତେଲ।
ରିଫାଇନ୍ ତେଲ। ନାଇଁ, ତାଙ୍କେ କହୁଛନ୍ତି ରିଫାଇନ୍ ତେଲରେ ନାଇଁ, ପାଣି ମିଶା ହେଉନାହିଁ। ଆଉ ପଚାରବା, ଏଠି ଦାଦା ଜଣେ ଭାଜିଆ ବିକୁଛନ୍ତି। କ'ଣ କ'ଣ ଭାଜିଆ ମାନେ ସିଙ୍ଗଡ଼ା, ଗାରି, ତାପରେ ଆଉ କ'ଣ, ପକୁଡ଼ି, ସବୁକୁ ମିଶେଇକି ଆମ ଇଆଡ଼େ ଭାଜିଆ ବୋଲି କୁହନ୍ତି। ଚାଲନ୍ତୁ ୟାଙ୍କୁ ପଚାରିବା। ଦାଦା, କ'ଣ କ'ଣ ବିକୁଛ ତମେ?
ପକୋଡ଼ି, ସମୋସା, ତାପରେ ଜଲାପି, ସେବନ୍ଦି।
ହୁଁ ହୁଁ ବିକ୍ରି କେମିତି ହେଉଛି? ଚାଲିଛି ନା? ହଁ, ତାଙ୍କେ କହୁଛନ୍ତି ହଁ, ଠିକ୍ ଠାକ୍ ଚାଲିଛି, ଚଳିବ। ଆଉ କୁଆଡ଼େ ଯିବା? ଏଠି ଆଙ୍କେ ଜଣେ ଦାଦା ଗୋଟେ, ୟାଙ୍କୁ ବି ଦେଖେଇବା। ଦେଖନ୍ତୁ, ତାଙ୍କେ ବି କ'ଣ କ'ଣ ସାମାନ ଯାକ ଆଣିକି ବିକୁଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ। କେଉଁ ଗାଁ? ଡୁମୁଣି ମୁଣ୍ଡାରୁ ତାଙ୍କେ ଆସୁଛନ୍ତି। ଦେଖନ୍ତୁ, ସାବୁନ, ବିଭିନ୍ନ ପ୍ରକାର ସାବୁନ ଆଙ୍କେ ରଖିଛନ୍ତି। ଆପଣମାନେ ଯିଏ ଗାଧେଇ ନଥିବେ, ଯାହାକୁ ସାବୁନ ଦରକାର, ଏଇ ଭାଇ ଡୁମୁଣି ମୁଣ୍ଡା ଡିଏନ୍କେ ତାଙ୍କ ଘର, ତାଙ୍କ ଘରକୁ ଯିବେ ଆଉ ସାବୁନ ଧରିକି ଆସିବେ ଆଉ ଗାଧେଇବେ। ଆଉ କୁଆଡ଼େ ଯିବା? ରୁହନ୍ତୁ, ଇଆଡ଼େ ଟିକେ ଆପଣମାନଙ୍କୁ ନେବି ଯେ କି ପ୍ଲାଷ୍ଟିକ୍ର ଆଇଟମ୍ ଯାକ ରଖାହେଇଛି। ରୁହନ୍ତୁ, ଟୋଟାଲ୍ ଗାଣ୍ଡାଡ଼ିହି ବଜାର ଆପଣମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖେଇବି ଏବଂ ଆପଣମାନେ ବି ଭାବିବେ ନାହିଁ, କାଲି ଜଲଙ୍ଗପାରା ବଜାର ଦେଖେଇଥିଲି, ଆଜି ଗାଣ୍ଡାଡ଼ିହି ବଜାର ଦେଖେଇବି। ରୁହନ୍ତୁ। ସମସ୍ତେ ବଜାର କରିବାରେ ବିଜି ଅଛନ୍ତି। ଏଠି ଆଙ୍କେ ତ ବଜାର କଲେନି, ତାଙ୍କେ ପଇସା ଗଣୁଛନ୍ତି। ତାଙ୍କୁ ପଚାରିବା କେତେ ପଇସା। କେତେ ପଇସା ଏଇଟା? 1500। କ'ଣ ବିକିଲେ? ଗୋବି। କି ଗୋବି? ଫୁଲକୋବି ନା ପତ୍ରକୋବି? ଏଠି ଫୁଲକୋବି ବିକିକି ଭାଇ ଆମର 1500 ଟଙ୍କା ପାଇଲେ। ତାଙ୍କେ ଆଜି ପୁରା ମାଲାମାଲ ହେଇଛନ୍ତି, ତାଙ୍କର ପକେଟ୍ ଆଜି ଗରମ। ଇଆଡ଼େ ଯିବା। ଇଆଡ଼େ ଦେଖିପାରୁଥିବେ ଆପଣମାନେ, ସେ ଭାଇ ଜଣେ ଟିକିଲି କ'ଣ କ'ଣ ଆଙ୍କ ଫେୟାର ଲଭଲି କ'ଣ ସବୁ ଫେନ୍ସି ଆଇଟମ୍ ଯାକ ଆଙ୍କେ ରଖିଛନ୍ତି। ଆପଣମାନେ ଯାହାକୁ ଦରକାର ଥିବ ଫେୟାର ଲଭଲି କ'ଣ, ଆଉ କ'ଣ ରଖିଛନ୍ତି? ସବୁ ନା? ଦେଖନ୍ତୁ, ଫେନ୍ସି ଦୋକାନ। ନାଁଟା କହିଦିଅନ୍ତୁ। କେଉଁ ଗାଁ? ହାତୀବେନା। ତାଙ୍କ ଶରତ ମଲ୍ଲିକ ତାଙ୍କ ନାଁଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଇଠି ରିବନ୍ ବ୍ୟାଣ୍ଡ ବି ତାଙ୍କେ ରଖିଛନ୍ତି। ଆପଣମାନେ ଯାହାକୁ ଦରକାର, ରବିବାର ଦିନ ଗାଣ୍ଡାଡ଼ିହି ବଜାର ଆସିବେ ଏବଂ ଏଇ ରିବନ୍ ବ୍ୟାଣ୍ଡ ବି କିଣିପାରିବେ। ଚାଲନ୍ତୁ, ଆହୁରି ଦେଖେଇବା ଆପଣମାନଙ୍କୁ। ସେଇଠି ଗୋଟେ ଦାଦା ଆମର ଜଣେ ଅଛନ୍ତି, ତାଙ୍କେ ବି ଏଠି ଦେଖନ୍ତୁ କ'ଣ କ'ଣ ସାମାନ ଯାକ ସବୁ ଫେନ୍ସି ଆଇଟମ୍। ଆପଣଙ୍କ ନାଁଟା କୁହନ୍ତୁ। ପ୍ରଶାନ୍ତ ରାୟ, ହାତୀବେନା ଡିଏନ୍କେ। ହଁ, ତାଙ୍କେ ହାତୀବେନା ଡିଏନ୍କେର ପ୍ରଶାନ୍ତ ରାୟ। ଦେଖନ୍ତୁ, ତାଙ୍କେ ବି କେତେ ସୁନ୍ଦର ସୁନ୍ଦର ସବୁ କ୍ଲିପ୍ ଯାକ, ଆଇଟମ୍ ଯାକ, ସବୁ ଫେନ୍ସି ଜିନିଷ ରଖିଛନ୍ତି ନା ଆପଣ? ଟୋଟାଲ୍ ଫେନ୍ସି। କ'ଣ କ'ଣ ମିଳୁଛି ଆପଣଙ୍କ ପାଖେ? ସବୁ ଅଛି ନା?
ନେଲ୍ ପଲିସଠୁ ଆରମ୍ଭ କରି ଆପଣ ସବୁ ରଖୁଛନ୍ତି। କ୍ଲିପ୍ ଆଇଟମ୍, କାନର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନର ଯାକ ରଖୁଛନ୍ତି ତାଙ୍କେ। ଆହୁରି ଦେଖିବା ଆମେ। ଆପଣମାନଙ୍କୁ ଟୋଟାଲ ଗାଣ୍ଡାଡ଼ିହି ବଜାର ଦେଖେଇଲି। ରୁହନ୍ତୁ, କପଡ଼ା ବି ଏଠି ମିଳୁଛି। କପଡ଼ା ରଖିଛନ୍ତି ସେଇଠି, ତାଙ୍କୁ ପଚାରିବା। ତାଙ୍କେ ବିଭିନ୍ନ ପ୍ରକାର କ'ଣ କ'ଣ ଡ୍ରେସ୍ ଆଇଟମ୍ ରଖିଛନ୍ତି, ତାଙ୍କୁ ପଚାରିବା ଆଉ ତାଙ୍କଠୁ ଜାଣିବା ଯେ ଏଇଠି ରେଟ୍ ଶସ୍ତା କପଡ଼ା ନା ରେଟ୍ ଅଧିକା। ଭାଇ, ଆପଣ କ'ଣ କ'ଣ ସାମାନ ରଖିଛନ୍ତି? ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ, ନାଁଟା କୁହନ୍ତୁ। ତାଙ୍କ ନାଁଟା ପଚାରିଲି, କିନ୍ତୁ ତାଙ୍କ ନାଁଟା କହୁନାହାନ୍ତି। ଏଇଠି ତାଙ୍କେ କେତେ ସୁନ୍ଦର ସାମାନ ଯାକ ରଖିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯାହାକୁ ଦରକାର ହେବ ଏ ଭାଇଠୁ କିଣିବେ। ବହୁତ ସୁନ୍ଦର ଡ୍ରେସ୍ ଯାକ ରଖିଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍। ଦେଖିପାରୁଥିବେ ଦୋକାନଟା, ଦେଖିଲେ କି ନାହିଁ? ତାଙ୍କୁ ନାଁଟା ପଚାରିଲି, କିନ୍ତୁ ନାଁଟା ତାଙ୍କେ କହିଲେ ନାହିଁ। କ'ଣ ପାଇଁ କହିନାହାନ୍ତି ତାଙ୍କୁ ଜଣା। ରୁହନ୍ତୁ, ଏଇଠି ଆହୁରି ଦେଖନ୍ତୁ କେତେ ସୁନ୍ଦର କପଡ଼ା ଯାକ, ଦୋକାନ ଯାକ, ସବୁ କପଡ଼ା ଆଇଟମ୍ ଯାକ ଏଙ୍କେ ବି ରଖିଛନ୍ତି। ଦେଖିଲେ? ଦେଖନ୍ତୁ, ଗୁପଚୁପ୍ ବାଲା ବି ଏଠି ଗୁପଚୁପ୍ ଦୋକାନ ବି ଆସିଛି। ଭାଇ ସହିତ ଆମେ କଥା ହେବା। ଭାଇ, 10 ଟଙ୍କାର କେତେ କେତେଟା ଦେଉଛ? ପାଞ୍ଚଟା। 10 ଟଙ୍କାର ପାଞ୍ଚଟା ଗୁପଚୁପ୍। ସବୁ ରବିବାର ଦିନ ଆସୁଛ?
ହଁ।
ବେପାର କେମିତି ହେଉଛି?
ହେଉଛି, କେବେ କେବେ ବର୍ଷା ହେଲେ ଟିକେ କମ୍ ହେଉଛି।
ହୁଁ ହୁଁ ହେଉଛି ନା?
ଖରା ହେଲେ ଟିକେ ହେଉଛି।
କେଉଁ ଗାଁ?
ଆମର ଅଛି ପାୱାର।
1 ନମ୍ବର, 1 ନମ୍ବର ପାୱାର ବିଲ୍। ନାଁଟା କହିଦିଅନ୍ତୁ। ବିମଲ। ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଗୁପଚୁପ୍ ସବୁ ସାମାନ ଯାକ ଆଣିଛନ୍ତି। ଆଉ ଗୋଟେ କୁଆଡ଼େ ଯିବା? ସବୁ ଗୁପଚୁପ୍ ସାମାନ ତାଙ୍କେ ପାୱାର ବିଲ୍ରୁ ଆସୁଛନ୍ତି। ପାୱାର ବିଲ୍ରୁ ଆସିକି ସବୁ ଗୁପଚୁପ୍ ସାମାନ ଯାକ ତାଙ୍କେ ସବୁ ରବିବାର ଦିନ ଏଇ ଗାଣ୍ଡାଡ଼ିହି ବଜାର ଆସିକି ଗୁପଚୁପ୍ ବିକନ୍ତି। ଇଆଡ଼େ କ'ଣ ଆଇଟମ୍ ଯାକ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଚପଲ ବି ରଖାହେଇଛି। ଇଆଡ଼େ ଇଲେକ୍ଟ୍ରିକ୍ ସାମାନ ଯାକ, ଇଲେକ୍ଟ୍ରିକ୍ ଲାଇଟ୍ ଦେଖିପାରୁଥିବେ ଆପଣମାନେ, ଲାଇଟ୍ ଯାକ ସବୁ ଲାଇଟ୍ ଆଇଟମ୍ ଯାକ ରଖାହେଇଛି। ଇଆଡ଼େ କପଡ଼ା ବି ରଖାହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାଇ ଆମର କପଡ଼ା ଆଣିକି ସବୁ ବିକୁଛନ୍ତି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ନରେନ୍ଦ୍ର ଦେୱାଙ୍ଗନ।
କେଉଁ ଗାଁ?
ମହୁଭାଟା, ରାୟଗଡ଼, ଓଡ଼ିଶା।
ଓହୋ, ମହୁଭାଟାରୁ। ଦେଖନ୍ତୁ, କ'ଣ କ'ଣ ସାମାନ ଯାକ ଆପଣ ରଖୁଛନ୍ତି?
सब कपड़ा है।
सब कपड़ा है। रेट क्या ज़्यादा है?
नहीं, रेट फिक्स है, रेट।
Fix rate?
हम लोग तो रायगढ़ के हैं, ज़्यादा रेट नहीं लेते।
ଦେଖିଲେ ଆପଣମାନେ, କେତେ ସୁନ୍ଦର ତାଙ୍କେ କହୁଛନ୍ତି ଯେ ରେଟ୍ ବି ଫିକ୍ସ ରେଟ୍, ବେଶୀ ରେଟ୍ ବି ନାହିଁ, କମ୍ ରେଟ୍ରେ ରଖିଛୁ ବୋଲି ତାଙ୍କେ କହୁଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ପାନ ଦୋକାନରେ ବହୁତ ଭିଡ଼। ଦେଖନ୍ତୁ, ପାନ ଦୋକାନରେ ସବୁ। ଭାଇ, କ'ଣ କିଣୁଛ? ଦାଦା, କ'ଣ କିଣୁଛ? ଏଇଟା କ'ଣ ମିଠା ଗୁଟକା? ଦେଖିପାରୁଥିବେ, ତାଙ୍କ ପାନ ସାମାନ ଯାକ, ପାନ ସାମାନ ଯାକ, ପାନ ଆଇଟମ୍ ଯାକ ସବୁ ରଖିଛନ୍ତି। ସବୁ ସେଠି ଲୋକ ଭିଡ଼ ଅଛନ୍ତି, ସମସ୍ତେ କିଣିବାରେ ବିଜି ଅଛନ୍ତି। ପଚାରିବା ଆଉ କେଉଁଠି କ'ଣ। ଦିଦି, ବଜାର କଲ? କ'ଣ କ'ଣଟା ବଜାର କଲ? ରୁହ, କାଇଁ କାଇଁ ଘେନେ?
ସବୁ ପାନି କିଣିଲୁ।
କିଣିଲ?
ଆଲୁ।
ହଇ, ଦେଖନ୍ତୁ, ସେ ଦିଦି ଲାଜ ହେଉଛନ୍ତି। ତାଙ୍କୁ ଆମେ ଧରିକି ପଚାରିଲୁ କ'ଣ କ'ଣ କିଣିଲ। ନାଇଁ, କୋବି, ଆଳୁ ସବୁ ସାମାନ ଆମେ କିଣିଛୁ। ଆହୁରି ପଚାରବା, କାହାକୁ ପଚାରିବା? ଦେଖନ୍ତୁ, ତାଙ୍କେ ସବୁ ପାନ ଆଇଟମ୍ ଯାକ, ପାନ ସାମାନ ନା? ଦେଖନ୍ତୁ, ତାଙ୍କେ ଭାଇ ନା କ'ଣ? ନା କ'ଣ? ହଁ, ଦେଖନ୍ତୁ ଭାଇ ଆମର, ଆପଣମାନେ ଯିଏ ପାନ ଖାଇବେ, ମିଠା ପାନ, ଯେଉଁ ପାନ ହଉ, ଏଇ ଭାଇ ପାଖେ ଆସିବେ। ଗାଣ୍ଡାଡ଼ିହି ବଜାରରେ ଭାଇ ଆମର ପାନ ବିକ୍ରି କରୁଛନ୍ତି ଏବଂ ଭାଇ ପାଖେ ବହୁତ ଭିଡ଼ ବି ଅଛି। ଦେଖିଲେ କି ନାହିଁ? ଆଉ କୁଆଡ଼େ ଯିବା? ଆପଣମାନଙ୍କୁ ଆଉ କ'ଣ ଦେଖେଇବି ମୁଁ? ଚପଲ ଦୋକାନ ଦେଖେଇବି। ଏଠି ଚପଲ ଦେଖନ୍ତୁ, ଚପଲ, ବିଭିନ୍ନ ପ୍ରକାର ଚପଲ ଯାକ ଦେଖନ୍ତୁ। ଲେଡ଼ିଜ୍ ଜେଣ୍ଟସ୍ ଚପଲ ନା? ରେଟ୍ କେମିତି, କମ୍ ଅଛି ନା ଅଧିକା? କମ୍ ଅଛି। ପୁଣି ତାଙ୍କ ପାଖରେ ତାଙ୍କ ବେପାର କ'ଣ ହେଲା ଆମେ ଜାଣିନୁ। ହସୁଛନ୍ତି, ତାର ମାନେ ବେପାର ଭଲ ହେଇଥିବ। ଦେଖନ୍ତୁ, ଆଉ ଗୋଟେ ଏଠି ଚପଲ, ଆମର ଭାଇ ଜଣେ ଚପଲ ଯାକ ସବୁ ପ୍ୟାକିଂ କରିକି ଏଠି ତାଙ୍କେ ସବୁ ଘରକୁ ଯିବ ନା, ଏଟା ଘରକୁ ଯିବା ପାଇଁ ତାଙ୍କେ କଥା ହଉନାହାନ୍ତି, କିନ୍ତୁ ଇସାରାରେ ଏମିତି କଲେ ଘରକୁ ଯିବି ବୋଲି। ନା କୁହ। ପ୍ରସଞ୍ଜିତ ତାଙ୍କ ନାଁ। ଏଠି ଆଙ୍କେ କହୁଛନ୍ତି ମୋତେ ବି କାଢ଼ ନାହିଁ ବୋଲି ତାଙ୍କେ କହୁଛନ୍ତି। ଆଉ ପଚାରିବା ଆଉ କିଏ କିଏ ସବୁ ସାମାନ ଯାକ ବିକୁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଲି ଗାଣ୍ଡାଡ଼ିହି ବଜାର। ଆପଣମାନେ ଦେଖିଲେ ଗାଣ୍ଡାଡ଼ିହି ବଜାର। ସିଆଡ଼େ ଯିବା, ମାଛ ବଜାର ଅଛି। ମାଛ, ମାଂସ ସବୁ ଜିନିଷ ତାଙ୍କେ ରଖିଛନ୍ତି ଗାଣ୍ଡାଡ଼ିହି ବଜାରରେ। ରୁହନ୍ତୁ, ମୁଁ ଆପଣମାନଙ୍କୁ ସେ ମାଛ ମାଂସ ବଜାର ଦେଖେଇବି। ରୁହନ୍ତୁ, ଦେଖେଇବି ମୁଁ। ତାଙ୍କୁ ପଚାରିବା।
ଇଆଡ଼େ କ'ଣ କ'ଣ ଅଛି? ଖାଲି ମାଛ ମାଂସ?
ହଁ, ଇଆଡ଼େ ମାଛ ମାଂସ ମ୍ୟାଡ଼ାମ।
ଅଛି ନା? ହଁ, ଏଠି ବଜାରରେ ଟିକେ ପନିପରିବା ରେଟ୍ କମ୍ ଅଛି ନା? ହଁ, ଦେଖିଲେ।
ପନିପରିବାର ତ ରେଟ୍ ଅଛି ବହୁତ।
ନା, ହେଲେ ବି ଟିକେ କମ୍ ଅଛି। ଭେଣ୍ଡି କିଲୋ 30 ଟଙ୍କା ମାନେ ଟିକେ କମ୍ ଥିବ।
ନାଇଁ।
ହଁ, ଦେଖିଲେ, ତାଙ୍କେ କହିଲେ ଟିକେ ରେଟ୍ କମ୍ ଅଛି। ରୁହନ୍ତୁ, ମାଛ ମାର୍କେଟ ମୁଁ ଆପଣମାନଙ୍କୁ ନେଉଛି। ପନିପରିବା ମାର୍କେଟ ସେତେ ଦୂର, ତାଠୁ ଟିକେ ଟିକେ କେତେ ମିଟର ହେବ? ଗୋଟେ 200 ମିଟର ହେବ। ମାଛ ମାଂସ ସବୁ ଏଠି ଅଛି।
ପନିପରିବା ରେଟ୍ ବହୁତ।
କ'ଣ କହିଲ?
ପନିପରିବା।
ଏଇଠି ତାଙ୍କେ କହୁଛନ୍ତି ପନିପରିବା ରେଟ୍ ଏକା ବେଶୀ, କିନ୍ତୁ ମାଛ ମାଂସ ରେଟ୍ କମ୍। ତାଙ୍କୁ ଆପଣମାନଙ୍କୁ ଦେଖେଇବି ମାଛ। ବର୍ତ୍ତମାନ ଆମେ ଏତେ ଦୂର ଧାଇଁ ଧାଇଁ ଆସିଲୁ ମାଛ ମାର୍କେଟ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ମାଛ, ଦେଖନ୍ତୁ କେଡ଼େ ବଡ଼ ବଡ଼ ମାଛ ଯାକ ଭାଇ ଆମର ଆଣିକି ଗାଣ୍ଡାଡ଼ିହି ବଜାରରେ ବିକୁଛନ୍ତି। ଦାଦା, ନାଁଟା କୁହନ୍ତୁ।
ପବିତ୍ର, ପବିତ୍ର ମୋର ନାଁ।
ପବିତ୍ର ତାଙ୍କ ନାଁ। ସବୁଦିନ ଆସନ୍ତି ଆପଣ ଗାଣ୍ଡାଡ଼ିହି ବଜାର? ସବୁ ରବିବାର।
ରବିବାର, ରବିବାର।
ଆଜି ବେପାର କେମିତି ହେଲା? ଭଲ?
ଭଲ ନାହିଁ।
ଆଜି ବେପାର ପୁଣି ଦାଦାଙ୍କର ଭଲ ହେଇନାହିଁ। ଦାଦାଙ୍କ ଟିକେ ମନ ଦୁଃଖ। ଆପଣମାନେ ଯିଏ ମାଛ କିଣିବେ, ଦାଦାଙ୍କ ପାଖରୁ ମାଛ ଟିକେ କିଣିବେ। ଆଉ ଯିବା ଇଆଡ଼େ ଟିକେ।
YouTube
YouTube channel. ଏଠି ମୋର ଭାଇ ଗୋଟେ ପଚାରୁଛି, ମାମୁନି ଦିଦି ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବ ହାଏ କହିବି। ଆଉ ଟିକେ ୟାର ଟିକେ ଦେଖେଇବା। ଏ ଦେଖିପାରୁଥିବେ ଛୋଟ ଛୋଟ ମାଛ ଯାକ। ଦେଖନ୍ତୁ, ଛୋଟ ଛୋଟ ମାଛ ଯାକ ଦେଖିଲେ କି ନାହିଁ? ତାଙ୍କେ ଆସିଛନ୍ତି ବଜାର କରି। ୟାଙ୍କୁ ପଚାରିବା। ଚିଙ୍ଗୁଡ଼ି ମାଛ କେତେ? ଚିଙ୍ଗୁଡ଼ି ମାଛ କେତେ?
300 ଟଙ୍କା।
300। ଆଉ ରୋହି ମାଛ?
140।
କେତେ?
କିଲୋ କିଲୋ 50 କଣ?
140 ଟଙ୍କା ରୋହି ମାଛ।
ହେଲେ ରେଟ୍ ଅଧିକା ନା ରେଟ୍ କମ୍?
ରେଟ୍ କମ୍।
କମ୍ ଅଛି ନା?
ରାୟଗଡ଼
ଅଧିକା ନେଉଛି। ହଁ, ଏଇ ଭାଇ ଆମର କହୁଛନ୍ତି ନାଇଁ, ଏମାନେ ଅଧିକା ନେଉଛନ୍ତି। ଏଇଠି ଦେଖିଲେ ଆପଣମାନେ ମାଛ ମାର୍କେଟ।
ସେ ଭାଇକୁ
ଇଆଡ଼େ ବି ଆପଣମାନଙ୍କୁ ମୁଁ ବୁଲେଇ ଦେଲି। ଦେଖନ୍ତୁ।
ଶସ୍ତା ଖାଅ, ମସ୍ତ ରହୋ।
ଦେଖନ୍ତୁ, ଏଠି ମାଛ ମାର୍କେଟ ଦେଖିଲେ ଆପଣ ବିଭିନ୍ନ ପ୍ରକାର। ହାଇ କହିଦିଅ। ହାଇ ବୋଲି କହିଲେ ତାଙ୍କେ। ଦେଖିଲେ ଆପଣମାନେ, ଆଜି ଗାଣ୍ଡାଡ଼ିହି ବଜାରରେ ମୁଁ ଆପଣଙ୍କୁ ମାଛ ମାର୍କେଟ ଦେଖାଇଲି। ସବୁ ମାଛ, ଚିକେନ ସବୁ ଏଠି ମିଳୁଛି ଏବଂ ମାଛଟା ଯେହେତୁ ଶସ୍ତା ଅଛି, ମାଛଟା ଶସ୍ତା ଅଛି ଏବଂ ଆପଣମାନେ ଦେଖିପାରୁଥିବେ। ସେଠି ଆମେ ପଚାରିବା ତାଙ୍କୁ ଚିକେନ ବି ଆମେ ପଚାରୁନୁ। ଚିକେନ କିଲୋ କେତେ ଅଛି ଆମେ ତାକୁ ପଚାରି ବୁଝିବା। ରୁହନ୍ତୁ, ମୁଁ ଯାଉଛି, ସେ ଭାଇଙ୍କୁ ପଚାରିବି। ସେ ଭାଇ ଆମର କହିବେ। ଚିକେନ କେତେ କିଲୋ? ଚିକେନ 180, ତାର ମାନେ 180 ଟଙ୍କା। କାଟିକି ଦଉଛ ନା ଗୋଟା? କାଟିକି ଦଉଛନ୍ତି, 180। ଠିକ୍ ଅଛି। ଜଲେଙ୍ଗପାରାରେ ବି କାଲି ଆମେ ଆପଣମାନଙ୍କୁ ଜଲେଙ୍ଗପାରା ଭିଡ଼ିଓ ବି ଦେଖେଇଥିଲୁ ବଜାରର। ସେ ଜଲେଙ୍ଗପାରା ବି ଆପଣମାନଙ୍କୁ ଦେଖିଥିବେ। 180 ଟଙ୍କା ଆପଣମାନଙ୍କୁ ମୁଁ ଦେଖେଇଲି, 180 ଟଙ୍କା ଜଲେଙ୍ଗପାରା। ରୁହନ୍ତୁ, ଇଆଡ଼େ ଟିକେ ଦେଖେଇବି। ଦେଖନ୍ତୁ, ଦିଦି ଜଣେ ଆମର କ'ଣ କ'ଣ ବିକୁଛନ୍ତି। ଆଉ ଟିକେ ରୁହ, ଭିଡ଼ିଓ ବନାଉଛି, ଟିକେ ରୁହ। ଦିଦି ଦିଦି ବୋଲି ଡାକୁଛନ୍ତି। ଦେଖିପାରୁଥିବ, ଆମର ସିଙ୍ଗଡ଼ା ବନାଉଛନ୍ତି। କ'ଣ କ'ଣ ବନାଉଛନ୍ତି ଦିଦି?
ନାଇଁ, ବରା ମାଛ ବିକୁଛନ୍ତି 280 ଟଙ୍କାରେ।
କ'ଣ କ'ଣ ଅଛି?
ଜଲେଙ୍ଗପାର 150 ଟଙ୍କାରେ।
ସିଙ୍ଗଡ଼ା ତିନିଟାକୁ କେତେ?
ତିନିଟା 15 ଟଙ୍କା।
15 ଟଙ୍କା। ସେଇଠି ତିନିଟା 20 ଟଙ୍କା, ଏଠି 15। ଯାହା ହଉ, ଦିଦିଙ୍କ ପାଖେ ଶସ୍ତା ଅଛି। ଆପଣମାନେ କିଏ ବି କିଣିଲେ ଦିଦି ପାଖେ ଆସିବେ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖ, ଚାଉମିନ, ତାପରେ ସିଙ୍ଗଡ଼ା, ଚିକେନ ପକୋଡ଼ା ସବୁ ଆଙ୍କେ ରଖିଛନ୍ତି। ସେ ଜଣେ ଦିଦି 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 ହଉଥିଲେ। କ'ଣ ହେଲା? ଅଧିକା ରେଟ୍? ହଉ, ଅଧିକା ବୋଲେ ହେଉଛି ବୋଲେ କିଣନି ହେଲେ। ଦେଖିଲେ, ତାଙ୍କେ କହୁଛନ୍ତି ଅଧିକା ରେଟ୍ କହୁଛନ୍ତି। ମୁଁ କହିଲି ଅଧିକା ରେଟ୍ ବୋଲେ କିଣ ନାହିଁ। ଆଉ ଜଣେ ଦିଦି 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 ଡାକୁଥିଲେ, ତାଙ୍କେ କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଲି ନାହିଁ, କାହିଁକିନା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାରେ ବିଜି ଥିଲି। ତମ କେଉଁ ଘର, ଗାଁ କେଉଁଠି?
କାନାହାଣ୍ଡି।
କାନାହାଣ୍ଡି। ଏଠି କାନାହାଣ୍ଡିର। ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓ ମୋର ସରିଲା, ମୁଁ ରଖୁଛି। ମୁଁ ବର୍ତ୍ତମାନ ଘରକୁ ଯିବି। ପୁଣି ମୁଁ ଆପଣମାନଙ୍କୁ କାଲି ଯେଉଁ ବଜାର ଯିବି, ସେ ବଜାରରେ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ବଜାର ଦେଖେଇବି। ରହିଲି, ଜୟ ଜଗନ୍ନାଥ।
ହଁ।